ମହାମନ୍ତ୍ରୀ, ବହୁଦିନ ଧରିଗଲା ସାନୁଜ ଦୁନ୍ଦୁଭି ହିମାଳୟ ପାଶେ ତୋଷିବାକୁ ତାର ତପେ କିବା ଦୋଷ ନୁହନ୍ତି ଶଙ୍କର। ଏହି କ୍ଷଣି ଯିବା ଆମ୍ଭେ ଦୁନ୍ଦୁଭି ନିକଟେ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଆସନ୍ତୁ ଦେବର୍ଷି, ପ୍ରଣାମ ଘେନନ୍ତୁ ସ୍ୱାଦରେ।
ନାରାୟଣ ନାରାୟଣ। ଯଶସ୍ୱୀ ହୁଅ ବୀର ମାୟାବୀ। ନାରାୟଣ ନାରାୟଣ।
କି କାରଣେ ମୋହର ରାଜ୍ୟେ ତୁମର ପ୍ରବେଶ ଦେବର୍ଷି?
ନାରାୟଣ ନାରାୟଣ। ଶୁଣ ମାୟାବୀ ମୋର ବଚନ ରେ, ଯାହା କହୁଛି ଘେନ ବଚନ। ଶୁଣ ମାୟାବୀ ମୋର ବଚନରେ, ଯାହା କହୁଛି ଘେନ ବଚନ। ଶୁଣ ମାୟାବୀ ମୋର ବଚନରେ, ଯାହା କହୁଛି ଘେନ ବଚନ। ତୋ ଭାଇ ଗୁଣ କହୁଛି ଶୁଣ, ତୋ ଭାଇ ଗୁଣ କହୁଛି ଶୁଣ, ଆହା ଆହା ଆହା, ଶୁଣି ଶାନ୍ତ ହେବ ତୋର ପ୍ରାଣ। ସ୍ୱର୍ଗରେ ଜିଣିବା ପାଇଁ ସେ ଅମର ଗଣ ତପସ୍ୟା କରିଲା ଯାଇ ସେ ଘର ଖାନ।
ଦେବର୍ଷି,
ବର ପାଇଲା ମୁକତି ହେଲା, ବର ପାଇଲା ମୁକତି ହେଲା, ଆହା ଆହା ଆହା, ଭ୍ରମଣ କଲା ତିନି ଭୁବନ।
ଦେବର୍ଷି,
ସମକକ୍ଷ ଯଥା ସେହୁ ନ ପାରି ଜାଣିଲା, କିଷ୍କିନ୍ଧା ରାଜାରେ ଯାଇ ପ୍ରବେଶ ହୋଇ। ବାଳି ସାଙ୍ଗର କଲା ସମର, ବାଳି ସାଙ୍ଗର କଲା ସମର, ଆହା ଆହା ଆହା, ବାଳି ଗଦା ଘାତେ ଗଲା ପ୍ରାଣ।
ଦେବର୍ଷି,
ନାରାୟଣ ନାରାୟଣ।
ନାଇଁ, ଏ କଣ କହିଗଲେ ଦେବର୍ଷି ନାରଦ? ଯେଉଁ ଭ୍ରାତା ମୋର ତ୍ରିପୁର ବିଜୟୀ, ତାକୁ ନାଶ କଲା ଗୋଟାଏ ଛାର ବାନର ଗୋଟି। ହଁ ହଁ, ଛାର ବାନର ଗୋଟି।
ନାଇଁ ଦେବର୍ଷି, ନା ନା।
ତେରେ ନା ଦେରେ ନା ଦେରେ ନା।
ନା, ଏହି କ୍ଷଣି ଯିବି ମୁଁ କିଷ୍କିନ୍ଧା, କିଷ୍କିନ୍ଧା, କିଷ୍କିନ୍ଧା। ବାଳିକୁ କଳେ ବଳେ କୌଶଳେ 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 କରିବି ବିନାଶ, ବିନାଶ, ବିନାଶ। ନେବେ ପିତୃ ପ୍ରତିଶୋଧ ଆଉ ଭ୍ରାତୃ ପ୍ରତିଶୋଧ। ମହାମନ୍ତ୍ରୀ, ଚାଲ ମହାମନ୍ତ୍ରୀ, ଏହି କ୍ଷଣି ଯିବା କିଷ୍କିନ୍ଧା, କିଷ୍କିନ୍ଧା।
ଆସନ୍ତୁ ମହାରାଜ, ଆସନ୍ତୁ।